ସୁନା ସ୍ମଗଲିଂ ମାମଲାରେ ଗିରଫ କନ୍ନଡ଼ ଅଭିନେତ୍ରୀ ରାନ୍ୟା ରାଓଙ୍କର ଫ୍ଲାଟ୍ରୁ 2.1 କୋଟି ଟଙ୍କାର ସୁନା ଜବତ କରାଯାଇଛି। ଏହା ସହିତ 2.7 କୋଟି ଟଙ୍କାର କ୍ୟାସ୍ ମଧ୍ୟ ଜବତ କରାଯାଇଛି। 3 ଦିନ ପୂର୍ବରୁ 14.2 କିଲୋ ସୁନା ସହିତ ଗିରଫ ହୋଇଥିଲେ କନ୍ନଡ଼ ଅଭିନେତ୍ରୀ ରାନ୍ୟା ରାଓ। ବେଙ୍ଗାଲୁରୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ବିରୁଦ୍ଧରେ ସୁନା ସ୍ମଗଲିଂ ମାମଲା ରୁଜୁ କରାଯାଇଛି। ପୋଲିସ ବୁଧବାର ଦିନ ରାନ୍ୟାଙ୍କର ଲୋଭଲ ରୋଡ ସ୍ଥିତ ଆପାର୍ଟମେଣ୍ଟରେ ରେଡ୍ କରିଥିଲା। ସେଠାରୁ 2.1 କୋଟି ଟଙ୍କାର ସୁନା ଅଳଙ୍କାର ସହିତ 2.7 କୋଟି ଟଙ୍କାର ନଗଦ କ୍ୟାସ୍ ମଧ୍ୟ ଜବତ କରାଯାଇଛି। ରାନ୍ୟା ହେଉଛନ୍ତି କର୍ଣ୍ଣାଟକ ପୋଲିସ ହାଉସିଂ କର୍ପୋରେସନର ଡିଜିପି ରାମଚନ୍ଦ୍ର ରାଓଙ୍କର ସାବତ ଝିଅ। ତେବେ ଡିଜିପି ରାମଚନ୍ଦ୍ର ରାଓ କହିଛନ୍ତି ଯେ ତାଙ୍କର ରାନ୍ୟାଙ୍କ ସହିତ କୌଣସି ପ୍ରକାର ସମ୍ପର୍କ ନାହିଁ। ମାର୍ଚ୍ଚ 3 ତାରିଖରେ ଦୁବାଇରୁ ବେଙ୍ଗାଲୁରୁକୁ ଫେରୁଥିବା ବେଳେ ଡିରେକ୍ଟର ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ ବା ଡିଆର୍ଆଇ ତାଙ୍କୁ ବେଙ୍ଗାଲୁରୁର କେମ୍ପେଗୌଡ଼ା ଏୟାରପୋର୍ଟରୁ ଗିରଫ କରିଥିଲା। ତାଙ୍କଠାରୁ 14.2 କିଲୋ ସୁନା ଜବତ କରାଯାଇଥିଲା। ଏହାକୁ ସେ ନିଜ ବେଲ୍ଟରେ ଲୁଚାଇ ରଖିଥିଲେ। ଏବେ ଜଣେ ମହିଳା ତାଙ୍କ ବେଲ୍ଟରେ ସୁନା ଲୁଚାଇ ସ୍ମଗଲିଂ କରୁଥିଲେ, ଅର୍ଥାତ୍ ତାଙ୍କର ଏଇ ଇରାଦା ଥିଲା ଯେମିତି କେହି ତାଙ୍କୁ ଧରିପାରିବେ ନାହିଁ। ଏକ ତ ସେ ଅଭିନେତ୍ରୀ, ତାଙ୍କର ନେମ୍ ଫେମ୍ ଅଛି, ପପୁଲାରିଟି ଅଛି, ତେଣୁକରି ତାଙ୍କୁ ସେଭଳି କୌଣସି ଚେକିଂ ପ୍ରକ୍ରିୟାରେ ସାମିଲ କରାଯାଇ ନପାରେ। ଏବଂ ଦ୍ୱିତୀୟତଃ ସେ ଜଣେ ମହିଳା, ବେଲ୍ଟ ମଧ୍ୟ ବାନ୍ଧିଛନ୍ତି ଏବଂ ତା ଦେହରେ ସେ ସୁନା ନେଉଛନ୍ତି ବା ସ୍ମଗଲିଂ କରୁଛନ୍ତି। ଏ ମାମଲାରେ କେହି ଟେର ପାଇପାରିବେ ନାହିଁ, ଏମିତି ପୁରା ଗୋଟେ ପ୍ଲାନ୍ ରଚି ସେ ସିଧାସଳଖ ଯାଉଛନ୍ତି ଏବଂ ଏହି ସମୟରେ ତାଙ୍କୁ ଚେକିଂ କରାଯାଇଛି ଏବଂ ତାଙ୍କଠାରୁ ପୁରା ରହସ୍ୟ, ପୁରା ଘଟଣା ସମ୍ପର୍କରେ ଜଣାପଡ଼ିଛି। ତାଙ୍କ ଫ୍ଲାଟ୍ରୁ ମଧ୍ୟ 2.1 କୋଟି ଟଙ୍କାର ସୁନା ନଗଦ କ୍ୟାସ୍ ଜବତ ହୋଇଛି। ଏ ବାବଦରେ ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଅନେକ ଗୁଡ଼ିଏ ଦୃଷ୍ଟିକୋଣରୁ ସେ ଭାବିଥିବେ ଯେ ପ୍ରଥମତଃ ସେ ଅଭିନେତ୍ରୀ, ନେମ୍ ଫେମ୍ ଅଛି, ପପୁଲାରିଟି ଅଛି, ତେଣୁକରି ତାଙ୍କୁ ବୋଧହୁଏ ଚେକିଂ ପ୍ରକ୍ରିୟାରେ ଟିକେ କମ୍ ସାମିଲ କରାଯାଇପାରେ। ଏବଂ ଦ୍ୱିତୀୟତଃ ସେ ଯେଉଁଭଳି ପ୍ରକ୍ରିୟାରେ ଜଣେ ମହିଳା ସେଇ ହିସାବରେ କେମିତି ସୁନା ନେଇକି ସ୍ମଗଲିଂ କରୁଥିଲେ, ତାକୁ ଆପଣ କେମିତି ଦେଖୁଛନ୍ତି?
ଏଟି ଅତି ଖରାପ କଦର୍ଯ୍ୟ କଥା। ଜଣେ ମହିଳା ଯଦି ଚୋରା ସୁନା କାରବାର ରାକେଟରେ ସାମିଲ ହେବେ, ତାକୁ ମୁଁ ତ ଘୋର ନିନ୍ଦା କରୁଛି, ପ୍ରଥମ କଥା। ଦ୍ୱିତୀୟ କଥା, ସିଏ ଜଣେ ଉଚ୍ଚ ପଦସ୍ଥ ପୁଲିସ କର୍ମଚାରୀଙ୍କର କନ୍ୟା। ସେ ଦୃଷ୍ଟିରୁ ସେ ନିଜର ବାପାଙ୍କ ନାମର ଦୁରୁପଯୋଗ କରି ଯେପରି ଭାବରେ ସୁନା ସ୍ମଗଲିଂରେ ନିଜକୁ ନିୟୋଜିତ କରିଛନ୍ତି, ମୁଁ ତାକୁ ବହୁତ ବହୁତ ଭାବରେ ନିନ୍ଦା କରୁଛି ଏବଂ ସେ ଭଦ୍ର ମହିଳାଙ୍କୁ ଆହୁରି ନିନ୍ଦା କରୁଛି, ସେ ତାଙ୍କ ବାପାଙ୍କ ନାମକୁ ଏପରି ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିବାରୁ।
ଯେହେତୁ ସେ ପୂର୍ବତନ ପୋଲିସ ଅଧିକାରୀଙ୍କ କନ୍ୟା, ତେଣୁ ଆଇନ କାନୁନ ବିଷୟରେ ତାଙ୍କୁ ଖୁବ୍ ଜଣାଥିବ ବାପାଙ୍କ ଠାରୁ। କିନ୍ତୁ ତାପରେ ବି ଏମିତି ଗୋଟେ ସ୍ମଗଲର ପାଲଟି ଯିବା, ଘରେ ଏତେ ପରିମାଣର ନଗଦ କ୍ୟାସ୍ ରଖିବା, ସୁନା ସ୍ମଗଲିଂ ଘଟଣା କେମିତି ଦେଖୁଛନ୍ତି ସାର୍? ଯାନ୍ତ୍ରିକ ତ୍ରୁଟି ରହୁଛି, ଆମେ ଯୋଗାଯୋଗ କରୁଛୁ, ଆଲୋଚନା କରିବା କି କେମିତି ସେ ସୁନା ସ୍ମଗଲିଂ କରୁଥିଲେ, ଏ ରାକେଟ୍ କୋଉଠୁ ଆରମ୍ଭ ହୋଇଥିଲା, ଏ ରାକେଟ୍ର କେବଳ ସେ ଏକା ନା ଏକାଧିକ ବ୍ୟକ୍ତି ବିଶେଷଙ୍କର ସମ୍ପୃକ୍ତି ରହୁଛି। ଯେହେତୁ ତାଙ୍କର ବାପା ଜଣେ ପୂର୍ବତନ ପୋଲିସ ଅଧିକାରୀ, ବରିଷ୍ଠ ଅଧିକାରୀ, ତେଣୁକରି ତାଙ୍କର ଝିଅ ସେ କେମିତି ଜଣେ ନେମ୍ ଫେମ୍ ଅଛି, ଜଣେ ଅଭିନେତ୍ରୀ ମଧ୍ୟ, ସେ ଗୋଟେ ଏତେ ବଡ଼ ସ୍ମଗଲର କେମିତି ପାଲଟି ଯାଇଥିଲେ ଏବଂ ଆଉ କୋଉଠି କୋଉଠି କିଭଳି ଭାବରେ ତାଙ୍କର ଯେଉଁଭଳି ଭାବରେ କଳା କାରନାମା ରହିଛି ସେ ବାବଦରେ ମଧ୍ୟ ବର୍ତ୍ତମାନ ତଦନ୍ତ ଚାଲିଛି। ସୁନା ସ୍ମଗଲିଂ ମାମଲାରେ ଗିରଫ ହୋଇଛନ୍ତି କନ୍ନଡ଼ ଅଭିନେତ୍ରୀ ରାନ୍ୟା ରାଓ। ତାଙ୍କ ଫ୍ଲାଟ୍ରୁ 2.1 କୋଟି ଟଙ୍କାର ସୁନା ଜବତ କରାଯାଇଛି। କେତେ ଦିନ ଧରିକି ସେ ଏଭଳି କାରବାରରେ ଜଡ଼ିତ ରହିଥିଲେ ଏ ବାବଦରେ ବର୍ତ୍ତମାନ ସୂଚନା ସଂଗ୍ରହ କରାଯାଉଛି। ଏହା ସହିତ 2.7 କୋଟି ଟଙ୍କାର ନଗଦ କ୍ୟାସ୍ ମଧ୍ୟ ଜବତ କରାଯାଇଛି। 3 ଦିନ ପୂର୍ବରୁ 14.2 କିଲୋ ସୁନା ସହିତ ସେ ଗିରଫ ହୋଇଥିଲେ ରାନ୍ୟା ରାଓ। ବେଙ୍ଗାଲୁରୁର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ତାଙ୍କୁ ଗିରଫ କରାଯାଇଛି। ସେ ନିଜ ବେଲ୍ଟରେ ସୁନା ଗୁଡ଼ିକ ରଖିକି ନେଉଥିଲେ ଏବଂ ତାଙ୍କ ବିରୁଦ୍ଧରେ ଯେତେବେଳେ ସ୍ମଗଲିଂ ମାମଲା ରୁଜୁ କରାଯାଇଥିଲା, ପୋଲିସ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇଥିଲା ଏବଂ ତାଙ୍କର ଯେଉଁ ବାସସ୍ଥାନ ରହିଛି, ଯେଉଁଠି ସେ ରହୁଛନ୍ତି, ସେଠୁ ମଧ୍ୟ ନଗଦ କ୍ୟାସ୍ ଜବତ ହୋଇଥିଲା। ପୋଲିସ ବୁଧବାର ଦିନ ରାନ୍ୟାଙ୍କର ଲୋଭଲ ରୋଡ ସ୍ଥିତ ଆପାର୍ଟମେଣ୍ଟରେ ରେଡ୍ କରିଥିଲା। ସେଠୁ 2.1 କୋଟି ଟଙ୍କାର ସୁନା ଅଳଙ୍କାର ସହିତ 2.7 କୋଟି ଟଙ୍କାର ନଗଦ କ୍ୟାସ୍ ଜବତ କରାଯାଇଛି। ରାନ୍ୟା ହେଉଛନ୍ତି କର୍ଣ୍ଣାଟକ ପୋଲିସ ହାଉସିଂ କର୍ପୋରେସନର ଡିଜିପି ରାମଚନ୍ଦ୍ର ରାଓଙ୍କର ସାବତ ଝିଅ। ତେଣୁକରି ଯେତେବେଳେ ବାପା ଜଣେ ଡିଜିପି ରାମଚନ୍ଦ୍ର ରାଓ ଏବଂ ତାଙ୍କର ଝିଅ ହୋଇ ସେ କେମିତି ଏଭଳି ଗୋଟିଏ ସ୍ମଗଲିଂ କାରବାରରେ ଲିପ୍ତ ରହିଲେ, ଏ ବାବଦରେ କେହି କେମିତି ଟେର ପାଇପାରିଲେ ନାହିଁ, ଏ ବାବଦରେ ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି। ତାଙ୍କର ରାନ୍ୟାଙ୍କ ସହିତ କୌଣସି ସମ୍ପର୍କ ନାହିଁ ଯଦିଓ କୁହାଯାଉଛି, କିନ୍ତୁ ପ୍ରକୃତରେ କ'ଣ ଘଟଣା? ମାର୍ଚ୍ଚ 3 ତାରିଖରେ ଦୁବାଇରୁ ବେଙ୍ଗାଲୁରୁକୁ ଫେରୁଥିବା ବେଳେ ଡିରେକ୍ଟର ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ ବା ଡିଆର୍ଆଇ ତାଙ୍କୁ ବେଙ୍ଗାଲୁରୁର କେମ୍ପେଗୌଡ଼ା ଏୟାରପୋର୍ଟରୁ ଗିରଫ କରିଥିଲା। ତାଙ୍କଠାରୁ 14.2 କିଲୋ ସୁନା ଜବତ କରାଯାଇଥିଲା। ଏହାକୁ ସେ ନିଜ ବେଲ୍ଟରେ ଲୁଚାଇ ରଖିଥିଲେ। ସ୍ମଗଲିଂ କାରବାରରେ ଜଣେ ଅଭିନେତ୍ରୀଙ୍କ ସମ୍ପୃକ୍ତି ଏବଂ ତାଙ୍କର ବାପା ମଧ୍ୟ ଜଣେ ବରିଷ୍ଠ ଅଧିକାରୀ ପୋଲିସ ବିଭାଗର, ତେଣୁକରି କେମିତି ଏ ବାବଦରେ କେହି ଟେର ପାଇଲେ ନାହିଁ, ଏତେ ଦିନ ଧରିକି କେମିତି ଏ କାରବାର ଚାଲିଥିଲା? ତେଣୁ ଏ ବାବଦରେ ବର୍ତ୍ତମାନ ଛାନଭିନ ଚାଲିଛି। କିନ୍ତୁ ଯାହା ଖବର ସାମ୍ନାକୁ ଆସୁଛି ଯେ ସୁନା ସ୍ମଗଲିଂ ମାମଲାରେ କନ୍ନଡ଼ ଅଭିନେତ୍ରୀ ରାନ୍ୟା ରାଓଙ୍କ ଫ୍ଲାଟ୍ରୁ 2.1 କୋଟି ଟଙ୍କାର ସୁନା ଜବତ କରାଯାଇଛି। ସାର୍, ଟିକେ ଆଇନ ବିଷୟରେ ଜାଣିବା। ସାର୍, ଯେତେବେଳେ ଜଣେ ସ୍ମଗଲର ଏବଂ ଜଣେ ନେମ୍ ଫେମ୍ ରହୁଛି ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଝିଅ, ସେ ଯେତେବେଳେ ଧରା ପଡୁଛନ୍ତି, କେମିତି କ'ଣ ଆଇନ ତ ପ୍ରକ୍ରିୟା କ'ଣ କେମିତି ରହିଛି?
ନାଇଁ, ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ଝିଅ ହୁଅନ୍ତୁ କି ସାଧାରଣ ଲୋକର ଝିଅ ହୁଅନ୍ତୁ ବା ସେ ଝିଅ ନ ହେଇକିରି ପୁଅ ବି ହୁଅନ୍ତୁ, ସେଥିରେ ଆଇନ କାହାକୁ କ୍ଷମା ଦିଏ ନା। ଯିଏ ଧରା ପଡିଲା ଚୋରି କରୁଥିଲା କି ସ୍ମଗଲିଂ କରୁଥିଲା କି ଡକେଇତି କରୁଥିଲା କି ଅନ୍ୟାନ୍ୟ କୌଣସି ପାପ କରୁଥିଲା, ସେଥିରେ ଯିଏ ଧରା ପଡିଲା ସେ ତଦନ୍ତରେ ତା ବିରୁଦ୍ଧରେ ଯୋଉ ପ୍ରମାଣ ମିଳିବ ସେଇ ଅନୁସାରେ ବିଚାରାଳୟରେ ତାକୁ ପେଶ କରାଯିବ, ସେଥିରେ ଯାହା ତାକୁ ଦଣ୍ଡ ମିଳିବ ହବ। କିଏ ଜଣେ ଯଦି କହିଦେବେ ମୁଁ ଜଣେ ଉଚ୍ଚ ପଦସ୍ଥ ପୁଲିସ କର୍ମଚାରୀଙ୍କ ଝିଅ ଏବଂ ମତେ ଛାଡ କରିଦିଆଯାଉ, ଆଇନରେ ସେପରି କୌଣସି ବ୍ୟବସ୍ଥା ନାହିଁ।
ନାଇଁ, ବର୍ତ୍ତମାନ ବଡ଼ କଥା ହେଉଛି କେବଳ ସେ ଏକା ସମ୍ପୃକ୍ତି ରହିଛନ୍ତି, କାରଣ ଏତେ ବଡ଼ ସ୍ମଗଲିଂର ରାକେଟରେ ସେ କେବଳ ଏକା ନଥିବେ, ଅନେକ ଜଣ ଏଥିରେ ସମ୍ପୃକ୍ତି ରହିଥିବେ। କିଏ କିଏ ସମ୍ପୃକ୍ତି ରହୁଛନ୍ତି, ପ୍ରଥମ କଥା ଏହା ରହୁଛି। ଦ୍ୱିତୀୟ କଥା ରହୁଛି ଯେ ତାଙ୍କର ବାପା ଯିଏ ରହୁଛନ୍ତି ଡିଜିପି ରାମଚନ୍ଦ୍ର ରାଓ, ସେ ଏ ବାବଦରେ ଜାଣିଥିଲେ କି ନାହିଁ? ଯଦିଓ ସେ ତାଙ୍କର ସାବତ ଝିଅ ଏବଂ ଏହା ମଧ୍ୟ କୁହାଯାଉଛି ଯେ ତାଙ୍କର କୌଣସି କଣ୍ଟାକ୍ଟ ନାହିଁ ବାପାଙ୍କ ସହିତ, କିନ୍ତୁ ଏତେ ବଡ଼ ସ୍ମଗଲିଂରେ ସେ ଜଡ଼ିତ ରହୁଛନ୍ତି, କିନ୍ତୁ ପରିବାର କିଛି ଜାଣିପାରୁନାହାନ୍ତି, ଏହା କେମିତି ସମ୍ଭବପର ହୋଇଥିବ?
ନା, ସେଇଟା ସମ୍ଭବପର ହେଇଥିବ, କାରଣ ସେ ତାଙ୍କର ସାବତ ଝିଅ ଏବଂ ତାଙ୍କ ଝିଅ ବାପାଙ୍କ ପରିବାର ସହିତ ସେ ବହୁତ ଦିନରୁ ଦୂରେଇ ଯାଇଛନ୍ତି। ସେ ବାପାଙ୍କ ସହିତ ତାଙ୍କର କିଛି ସମ୍ପର୍କ ରଖିନାହାନ୍ତି। ଖାଲି ସେ ସ୍ମଗଲିଂ କଲା ବେଳେ ବାପାଙ୍କ ନାମକୁ ବ୍ୟବହାର କରୁଛନ୍ତି, କିନ୍ତୁ ପ୍ରକୃତରେ ସେ ବାପାଙ୍କ ସହିତ ତାଙ୍କର ପରିବାର ସହିତ କିଛି ସମ୍ପର୍କ ନାହିଁ। ଆଉ ଯୋଉ ପଚାରିଲେ ସେ ଘଟଣାରେ ସେ ଏକା କି ଅନ୍ୟ କିଏ ଅଛନ୍ତି, ସେ ଏକା ତ ନୁହନ୍ତି, ଆହୁରି ବହୁତ ଲୋକ ସେଥିରେ ସମ୍ପୃକ୍ତ ଥିବେ। ସେ କଥା ତଦନ୍ତରୁ ଯାହା ଜଣା ପଡିବ, ହଠାତ୍ କରି କିଛି କହିହବନି।
ଏ ତଦନ୍ତ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି? ଖାସ କରିକି ପୋଲିସର ଯୋଉ ତଦନ୍ତ ପ୍ରକ୍ରିୟା କେମିତି ରହିବ ବର୍ତ୍ତମାନ?
ତଦନ୍ତ ଠିକ ଅଛି, ଏକଦମ ଏକଦମ। ତଦନ୍ତ ଜଣଙ୍କ ଯାହା ଉପରେ ସନ୍ଦେହ ହେଲା ତାଙ୍କୁ ଅଟକ ରଖି ତାଙ୍କୁ ସର୍ଚ୍ଚ କରି ତାଙ୍କ ପଜେସନରୁ ଗୋଲ୍ଡ ରିକଭରି ହେଲା, ତାପରେ ତାଙ୍କ ହାଉସ ସର୍ଚ୍ଚ ହେଲା, ହାଉସ ତାଙ୍କ ଘରୁ ସୁନା ରିକଭରି ହେଲା, ଟଙ୍କା ରିକଭରି ହେଲା, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଭେରିଫିକେସନ ହଉଛି। ଏ ତ ତଦନ୍ତ ଠିକ ଚାଲିଛି, ଆଉ କଣ ଅସୁବିଧା?
ନିଶ୍ଚୟ, କିନ୍ତୁ ବଡ଼ କଥା ହେଉଛି କେତେ ଜଣ ଆଉ ସମ୍ପୃକ୍ତ ରହିଛନ୍ତି ଏ ବାବଦରେ ବର୍ତ୍ତମାନ?
ସେମିତି ହଠାତ୍ କରି କିଛି କହିହବନି, ସେଟା ତଦନ୍ତ ଶେଷରେ ଯାଇକି ଜଣା ପଡିବ ଏଥିରେ ଆଉ କେତେ ଜଣ ସମ୍ପୃକ୍ତ ଥାଇପାରନ୍ତି।
ଓକେ, ଏବଂ ଇଏ ଯେଉଁ ସ୍ମଗଲିଂ ପ୍ରକ୍ରିୟା ରହିଛି, ଯଦି ଦେଖିବା ଇଏ ନିଶ୍ଚିତ ଭାବରେ ଗୋଟେ ଲମ୍ବା ସମୟ, ଲମ୍ବା ଗ୍ୟାପ୍ ରହିଥିବ ନିଶ୍ଚିତ ଭାବରେ। ୟା ଭିତରେ କେମିତି କେହି ଟେର ପାଇପାରିଲେ ନାହିଁ ଯେ ଜଣେ ଅଭିନେତ୍ରୀ?
ଶୁଣନ୍ତୁ, ଚୋର ଚୋରି କରିବ, ସିଏ ତ କଣ ପୁଲିସ କି ଖବର ଦେଇକିରି ଚୋରି କରିବ? ଆଉ ତା ଛଡା ପୁଲିସର ଇଣ୍ଟେଲିଜେନ୍ସ ରିପୋର୍ଟ ତା ପାଖରେ ପହଞ୍ଚିଲେ ସେ କାମ କରିବ। ତେଣୁ ହଠାତ୍ କରି ଏତେ ଦିନ ହେଇଗଲା, ପୁଲିସ ଆଗରୁ ତ କାହିଁ ଧରି ପାରୁନଥିଲା, ଏସବୁ ପ୍ରଶ୍ନ ଆଜ୍ଞା।
ସାର୍, ପୋଲିସଙ୍କ କଥା ଆମେ କହୁନାହୁଁ ଯେ କିଛି ଅଭିଯୋଗ ମଧ୍ୟ ସେଇଭଳି ଭାବରେ ସାମ୍ନାକୁ ଆସିଥାଇ ପାରନ୍ତା ଯେ ସେ ସ୍ମଗଲିଂ ମାମଲାରେ ପୂର୍ବରୁ ଜଡ଼ିତ ରହିଥିଲେ, ସେଭଳି କିଛି ବ୍ୟକ୍ତିବିଶେଷଙ୍କ ଅଭିଯୋଗକୁ ଆଧାର କରି ମଧ୍ୟ ପୋଲିସ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇପାରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପୋଲିସ ତଦନ୍ତ କରୁଛି ଆଗକୁ।
ଆଜ୍ଞା, ସେମିତି କଣ ହବ ପ୍ରକ୍ରିୟା, କଣ ଇନଫର୍ମେସନ ଅଛି, କି ଲୋକ ଇନଫର୍ମେସନ ଦେଲା, ତାର ବିଶ୍ୱସନୀୟତା କେତେ?
ଓକେ, ତ ନିଶ୍ଚିନ୍ତ ଭାବରେ ଇଏ ଗୋଟେ ପ୍ରକ୍ରିୟା ରହୁଛି। ଏଇଭଳି ପ୍ରକ୍ରିୟାରେ ପୋଲିସର ତଦନ୍ତ ଜାରି ରହିବା ଆଗକୁ ଯେ କେଉଁ କେଉଁ ଘଟଣାରେ ତାଙ୍କର ସମ୍ପୃକ୍ତି ରହିଛି, କେବଳ ସ୍ମଗଲିଂ ମାମଲାରେ ସେ ସମ୍ପୃକ୍ତି ରହିଛନ୍ତି କି ନା ଅନ୍ୟ କୌଣସି ଏଭଳି ଘଟଣା ରହିଛି ସେଥିରେ ତାଙ୍କର ସମ୍ପୃକ୍ତି ରହିଛି, ବେଆଇନ ଘଟଣା ରହିଛି। ସାର୍, ଇଏ ଲଗାତାର ଭାବରେ ଯଦି ଦେଖିବା ପୋଲିସର ତଦନ୍ତ ତ ସଠିକ ବାଟରେ ଯାଉଛି ଯେମିତି ଆପଣ କହିଲେ, କିନ୍ତୁ ଇଏ ମାମଲା ଆଗକୁ କେଉଁ ଗତି ନେଉଛି? ଜଣେ ଅଭିନେତ୍ରୀ ଯେତେବେଳେ କନ୍ନଡ଼ ଅଭିନେତ୍ରୀ ସେ ସ୍ମଗଲିଂ ମାମଲା ସହିତ ଜଡ଼ିତ ରହୁଛନ୍ତି, ତାଙ୍କୁ ଯେତେବେଳେ ଏୟାରପୋର୍ଟରୁ ଏତେ ପରିମାଣର ସୁନା ସହିତ ଗିରଫ କରାଯାଉଛି ଏବଂ ତାଙ୍କ ଘରେ ପରବର୍ତ୍ତୀ ପର୍ଯ୍ୟାୟରେ ଚଢ଼ାଉ କରାଯାଉଛି ଏବଂ ଘରୁ ମଧ୍ୟ ନଗଦ କ୍ୟାସ୍ ଜବତ ହେଉଛି। ଏହାପରେ ଯାହା ସୂଚନା ରହୁଛି, ଡିଆର୍ଆଇ ତାଙ୍କ ବାଙ୍ଗାଲୁରୁର କେମ୍ପେଗୌଡ଼ା ଏୟାରପୋର୍ଟରୁ ତାଙ୍କୁ ଗିରଫ କରୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏ ତଦନ୍ତର ପ୍ରକ୍ରିୟା ଆଗକୁ କେଉଁ ଦିଗ ନେଉଛି ତା ଉପରେ ନିଶ୍ଚିତ ଭାବରେ ନଜର ରହିବ। କିନ୍ତୁ ଏ ଘଟଣାରେ ପରିବାର ଲୋକଙ୍କର ସମ୍ପୃକ୍ତି ରହିଛି କି ନାହିଁ ସେ ବାବଦରେ ମଧ୍ୟ ପୋଲିସ ଜାଣିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। କାରଣ ଯଦି ଏହା କୁହାଯାଉଛି ଯେ ସେ ସାବତ ଝିଅ ଥିଲେ, ବାପାଙ୍କର ସେଭଳି କୌଣସି ସମ୍ପର୍କ ନାହିଁ ତାଙ୍କ ସହିତ, କିନ୍ତୁ ତା ବାଦ ବି ପୋଲିସର ଇନଭେଷ୍ଟିଗେସନ ପ୍ରକ୍ରିୟାରେ ସେମାନେ ମଧ୍ୟ ସାମିଲ ରହିବେ ଏବଂ ତାଙ୍କ ସହଯୋଗୀ କିଏ କିଏ ରହୁଛନ୍ତି, ଯେଉଁ ଯେଉଁ ଫିଲ୍ମରେ ସେ ଅଭିନୟ କରିଛନ୍ତି ସେ ଫିଲ୍ମରେ ଏଭଳି କିଛି କଳା ଟଙ୍କା ଲାଗିଛି କି, କିଛି ଡିରେକ୍ଟର କିଛି ପ୍ରଡ୍ୟୁସର ଏଥିରେ ସମ୍ପୃକ୍ତି ରହୁଛନ୍ତି କି, ସେଇ ଫିଲ୍ମ ନିର୍ମାଣ କରାଯାଇଛି କି ଏଇ କଳା ଟଙ୍କାରୁ ବା ବେଆଇନ ଭାବରେ ଯେଉଁଭଳି ଭାବରେ ସ୍ମଗଲିଂ କାରବାରରୁ ଏ ଟଙ୍କା ଯେଉଁ ଇନକମ୍ ସୋର୍ସ ରହୁଛି ସେଥିରେ କିଛି ଫିଲ୍ମ ନିର୍ମାଣ କରାଯାଇଛି କି, ଇଏ ତମାମ ଦିଗ ରହୁଛି ଯାହାକି ପୋଲିସ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଇନଭେଷ୍ଟିଗେସନରୁ ଜାଣିବାକୁ ଚେଷ୍ଟା କରିବ। ସାର୍, ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ।